ଭକ୍ତବନ୍ଧୁମାନେ, ଆଜିର କଥାମୃତରେ ବିଶେଷ ଭାବରେ ଆଜିର କଥାମୃତଟି ମାଆମାନଙ୍କ ପାଇଁ। ପ୍ରତ୍ୟେକ ମାଆମାନେ ଯେତିକି ଅହ୍ୟ ନାରୀମାନେ ଅଛନ୍ତି, ମନେ ରଖିବେ ଆଜ୍ଞା, ଗାଧୋଇ ସାରିବା ପରେ ସିନ୍ଦୁର ନପିନ୍ଧିବା ପର୍ଯ୍ୟନ୍ତ ଠାକୁର ଘରକୁ ଯିବେ ନାହିଁ, ଚୁଲି ପାଖକୁ ବା ଗ୍ୟାସ୍ ପାଖକୁ ଯିବେ ନାହିଁ। ସିନ୍ଦୁର ନପିନ୍ଧିବା ପର୍ଯ୍ୟନ୍ତ ଚୁଲି ପାଖକୁ ଯିବେ ନାହିଁ, କିଛି ଖାଇବେ ନାହିଁ ଯେପର୍ଯ୍ୟନ୍ତ ସିନ୍ଦୁର ନ ପିନ୍ଧିଛନ୍ତି, ଏବଂ ଚୁଲି ପାଖକୁ ଯିବେ ନାହିଁ, ଖାଇବେ ନାହିଁ ଏବଂ ଠାକୁର ଘରକୁ ପୂଜା କରିବା ପାଇଁ ଯିବେ ନାହିଁ। ମୁଣ୍ଡରେ ସିନ୍ଦୁର ପିନ୍ଧି ସାରିବା ପରେ ତାପରେ କର୍ମ ଗୁଡ଼ିକ ଆପଣମାନେ କଲେ ଭଗବାନ ମଙ୍ଗଳ କରିଥାନ୍ତି। ମନେ ରଖିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ।